କେନ୍ଦୁଝର ଜିଲ୍ଲା ଚମ୍ପୁଆ ଉପଖଣ୍ଡର କାନନପୁରଠାରେ ଓଡ଼ିଶା ଦ୍ୱିତୀୟ ବୃହତ୍ ନଦୀବନ୍ଧ ଯୋଜନା ନିର୍ମାଣ ଚାଲିଥିବା ବେଳେ ମୁଖ୍ୟ ସୀମା ବନ୍ଧକୁ ଲାଗି ରହିଥିବା ଗ୍ରାମଦେବୀ ଶାଳ ପାଇଁ ବନ୍ଧ କାର୍ଯ୍ୟ ଆଗେଇ ପାରୁନାହିଁ। ଏହି ଦେବୀ ଶାଳକୁ ସ୍ଥାନାନ୍ତରିତ କରିବା ପାଇଁ ବାସୁଦେବପୁର ଗ୍ରାମ ମଣ୍ଡପଠାରେ ବିସ୍ଥାପିତ ଓ ପ୍ରଶାସନ ମଧ୍ୟରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ଚମ୍ପୁଆର ଉପଜିଲ୍ଲାପାଳ ପ୍ରତାପ ପ୍ରୀତିମୟ, ପିଡିଡିଆରଡିଏ କୁଶଳ ଚନ୍ଦ୍ର ନାୟକ, ପିଆରସିବି ନିର୍ବାହୀ ଯନ୍ତ୍ରୀ ଉଦୟନାଥ ସାହୁ, ଏସ୍ଡବ୍ଲ୍ୟୁ ନିର୍ବାହୀ ଯନ୍ତ୍ରୀ ବେଦାମ୍ବର ବେହେରା, ମୁଖ୍ୟ ନିର୍ମାଣ ଯନ୍ତ୍ରୀ ମହେନ୍ଦ୍ର କୁମାର ଭୂୟାଁ ଆଦି ଯୋଗ ଦେଇଥିଲେ। ବିସ୍ଥାପିତମାନଙ୍କ ପକ୍ଷରୁ ଗଣେଶ୍ୱର ପାତ୍ର, ଧନେଶ୍ୱର ନାୟକ, ସଞ୍ଜୟ କୁମାର ପାତ୍ର, ସୁଶାନ୍ତ କୁମାର ନାୟକ, ସୁଜିତ କୁମାର ନାୟକ ପ୍ରମୁଖ ପ୍ରତିନିଧିତ୍ୱ କରିଥିଲେ। ବିସ୍ଥାପିତମାନେ ବିଦ୍ୟାଳୟ ଗୃହ ନିର୍ମାଣ, ଶ୍ମଶାନ ଘାଟ ନିର୍ମାଣ, ଖେଳପଡ଼ିଆ ନିର୍ମାଣ ଆଦି ଦାବି କରିଥିବା ବେଳେ ପ୍ରଶାସନ ପକ୍ଷରୁ ଏକ ପ୍ରତିଶ୍ରୁତି ଦିଆଯାଇଥିଲା। ମାତ୍ର ବିସ୍ଥାପିତଙ୍କ ସହାୟତାରେ ଉପରେ ସରକାର ବିଚାର କରୁଛନ୍ତି ବୋଲି ଉପଜିଲ୍ଲାପାଳ ସୂଚନା ଦେଇଛନ୍ତି।
ବାସୁଦେବପୁର ଗ୍ରାମର ବାସିନ୍ଦା। ତ ଆମର ଆଜି ପର୍ଯ୍ୟନ୍ତ ଯେତେ 2017 ମସିହା, 2018 ମସିହାରେ ଆମକୁ ସରକାର କିମ୍ବା ଏଇ ଜଳସେଚନ ପ୍ରକଳ୍ପର ପ୍ରୋଜେକ୍ଟ ଅଫିସର ସେମାନେ ଆମକୁ ପ୍ରତିଶ୍ରୁତି ଦେଇଥିଲେ କି ଆମେ 18 ବର୍ଷ ପିଲାମାନଙ୍କୁ 1/1/2018 ମସିହାର ଯେଉଁ ପିଲାମାନଙ୍କର ବୟସ 18 ବର୍ଷ ତ ସେମାନଙ୍କୁ ପ୍ୟାକେଜ୍ ଦେବୁ। ତାପରେ ଆମର ଗାଁରେ ଗୋଟେ ଖେଳ ପଡ଼ିଆ, ତାପରେ ଗୋଟିଏ ଫୁଟବଲ ପଡ଼ିଆ, ପୁଣି ତା ସାଙ୍ଗକୁ ଆଜି ଆଟାଚ୍ ହେଲା କି ଆମର ମଶାଣି ଘାଟ। ତ ଆଜି ଆମର କଲେକ୍ଟର, ସବ୍ କଲେକ୍ଟର ସାର୍ ଆସିକରି ଆମକୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ଆମେ ଏଇଟା 15 କିମ୍ବା ମାସେ ଭିତରେ ଏଇ କାମଟା କରିବା ପାଇଁ ଆମେ ସମାପ୍ତ କରିବା ପାଇଁ ଚାହୁଁଛୁ। ତ ତାଙ୍କର ଯେଉଁ ପ୍ରତିଶ୍ରୁତି ଅନୁଯାୟୀ ଆମେ ଗ୍ରାମବାସୀ ଆମେ ରାଜି ହେଲୁ।
ବାସୁଦେବପୁର ଗ୍ରାମବାସୀ ଆଜି ବହୁତ ଦିନ, ମାନେ 2017-18 ମସିହାରୁ ଏଇଟା ଯୁଦ୍ଧକାଳୀନ ଭିତରେ କାମ ଚାଲିଥିଲା। ଆମେ ସାର୍ଙ୍କ ପାଖକୁ ଦୌଡ଼ି ଦୌଡ଼ି ଥକି ଯାଇଥିଲୁ ଯେ ଆମ ପାଇଁ ମେଳଶାଳ କରିଦିଅ, ଆମେ ଗାଇଶ୍ରୀ ଉଠେଇବୁ। ତ କିଛି ସେମାନେ ରାଜି ବି ଥିଲେ ଉଠାଇବା ପାଇଁ, କିନ୍ତୁ ଆମର କିଛି ଡିମାଣ୍ଡ ରଖିଥିଲୁ ଛୋଟ ଛୋଟ ଚାରି ପାଞ୍ଚଟା, ଯେମିତିକି ଆମର ପୂର୍ବରୁ ସେ ଆମର ଗାଁର ବୟୋଜ୍ୟେଷ୍ଠ ଲୋକ ଜଣେ କହିଲେ, ଫିର୍ ବି ମୁଁ ଆଉଥରେ କହିବି, ମଶାଣି ଶ୍ମଶାନ ଘାଟ ଗୋଟେ କୁହାହେଇଥିଲା, ସ୍କୁଲ ଘର ନିର୍ମାଣ ପାଇଁ ବହୁତ ଥର ଦୌଡ଼ିଛୁ, କେବେ ବି ସେ ଆମ କଥା ଶୁଣିନାହାନ୍ତି। ସେ କହିବେ କି ଟେଣ୍ଡର ହେଇନି, ଏଇ ହେଇନି, ସେଇ ହେଇନି, ଉପରୁ ପଇସା ଆସିନି, ଏଇଭଳିଆ କଥା। ଶେଷରେ ଗୋଟେ କ'ଣ ହେଲା, ତାଙ୍କର ଟେଣ୍ଡର ଡାକିଦେଲେ, ଟେଣ୍ଡରରେ ଜଣେ ପାଇ ବି ଗଲା, କିନ୍ତୁ ସେମାନେ ଟେଣ୍ଡର ଡାକିବା ଆଗରୁ ଭୁଲିଗଲା ଯେ ସାଇଟ୍ ସିଲେକ୍ସନ୍ ବି କରାଯାଏ। ସେ ସାଇଟ୍ ସିଲେକ୍ସନ୍ କରିନଥିଲେ, ସେ ସାଇଟ୍ ସିଲେକ୍ସନ୍ ହେଇନଥିଲା ବୋଲି ସ୍କୁଲ ପଇସା ସେଇଭଳିଆ ଅଫିସରେ ପଡ଼ିକି ରହିଛି। ବର୍ତ୍ତମାନ ସବ୍ କଲେକ୍ଟର ସାର୍ ଆସିକି ସେ କଥା ଆଉଥରେ କହିଲା ବେଳକୁ ସେମାନେ ରାଜି ହେଇଛନ୍ତି। ପୁଣି ଆଉ ଗୋଟେ ଆମର ସବୁଠୁ ମେନ୍ ଯେଉଁଟା ଥିଲା, ଯେଉଁଟାକି ଆମର ପ୍ୟାକେଜ୍, ଯେଉଁଟାକି ତାଙ୍କର 2018 ମସିହାରେ କଟ୍ ଅଫ୍ ଡେଟ୍ ରଖିଥିଲେ। କଟ୍ ଅଫ୍ ଡେଟ୍ ମାନେ କ'ଣ? ସେମାନେ 2001 1 ଜାନୁଆରୀ 1/1/2018 ମସିହା ପର୍ଯ୍ୟନ୍ତ ଯେଉଁମାନେ ମାନେ 18 ବର୍ଷ ହେଇଯିବେ, ମାନେ ସାବାଳକ ହେଇଯିବେ, ତାଙ୍କୁ ପ୍ୟାକେଜ୍ ଦେବାର ସେମାନେ ରଖିଥିଲେ। ତାଙ୍କର ବ୍ରାଉଚରରେ ଅଛି, ତାଙ୍କର ନିୟମରେ ଅଛି। ଆମେ ସେଇ ଜିନିଷଟା କଲୁ। ସେମାନେ କ'ଣ କଲେ, 26 ଜଣଙ୍କର ଆମ ଗାଁର ନୋଟିସ୍ ବୋର୍ଡ଼ରେ ମାରିଦେଲେ ତାଙ୍କର ନାଁ, ବୟସ ସବୁକିଛି, ତାଙ୍କର ଡକୁମେଣ୍ଟସ୍ ଭେରିଫିକେସନ୍ କରିକିରି 26 ଜଣଙ୍କୁ ଦିଆଯିବ ପ୍ୟାକେଜ୍ ପଇସା।
36 କୋଟି ଟଙ୍କା ଆସିଥିଲା, ଫେରିଗଲା।
ଆସିଥିଲା କିଛି ପଇସା। ସେମାନେ କହିଲେ, ଆମେ ଯାଇକରି କହିଲା ବେଳକୁ ପଇସା ଆସିଛି, ଆପଣମାନଙ୍କୁ ମିଳିବ, ଆଜି ମିଳିବ, କାଲି ମିଳିବ, 2019 ପ୍ରଥମ ଜାନୁଆରୀରେ ମିଳିବ, ତାପରେ 2020 ଜାନୁଆରୀରେ ମିଳିବ, ଏଇଭଳିଆ କହିକି ଠକି ଠକି ରଖିଥିଲେ। ବର୍ତ୍ତମାନ ଆଜି ଆପଣଙ୍କ ସାମ୍ନାରେ ସବ୍ କଲେକ୍ଟର ସାର୍ ବି କହିକି ଗଲେ ଯେ, ତଥାପି କନଫର୍ମ କହିକି ଗଲେନି ଯେ ସେଇଟା ବିଚାରାଧୀନକୁ ନିଆଯାଇଛି, ସେ ପଇସାଟା ବର୍ତ୍ତମାନ ମାନେ ଏ ଲୋକ ପାଇବେ କି ନ ପାଇବେ ବର୍ତ୍ତମାନ ଗ୍ୟାରେଣ୍ଟି ପର୍ଯ୍ୟନ୍ତ କିଛି ନାହିଁ। ଫିର୍ ବି ଆମେ ଏତେ ବଡ଼ ଲୋକ ଆସିଥିଲେ, ତାଙ୍କର କଥାକୁ ଆମେ ଅମାନ୍ୟ ନ କରିକି ଆମେ ଗ୍ରାମଶ୍ରୀ, ଆମର ଗାଇଶ୍ରୀ ଯିଏ ମେଳ ଅଛି, ତାକୁ ଉଠାଇବା ପାଇଁ ରାଜି ହେଲୁ। ଯଦି ଆପଣମାନଙ୍କର ସାହାଯ୍ୟରେ, ଯଦି ସେଟା ବି ଆପଣମାନେ ବି ଥିଲେ, ଆପଣମାନେ ସାହାଯ୍ୟ କରନ୍ତୁ, କେମିତି ସେ ଆମର ଆଦିବାସୀ ଲୋକମାନେ, ଗରିବ ଲୋକମାନେ ସେ ପଇସାକୁ ପାଇ ଉପକୃତ ହୁଅନ୍ତୁ। ଆପଣମାନେ ମିଡ଼ିଆ ବନ୍ଧୁ ସମସ୍ତଙ୍କର
ଯେଉଁଟା କହିଲେ ପଇସା।
ଉପଜିଲ୍ଲାପାଳ ଚମ୍ପୁଆ ପ୍ରତାପ ପ୍ରୀତିମୟ।
ସାର୍, ଆଜିର ଏଇ ଯେଉଁ ଘଟଣା ହେଇଛି ବାସୁଦେବପୁରରେ, କ'ଣ ସାର୍ ହେଇଥିଲା ଏବଂ କ'ଣ ଆପଣଙ୍କ ପ୍ରଶାସନ ତରଫରୁ କ'ଣ ପଦକ୍ଷେପ ସବୁ ନିଆଯାଇଛି?
ଆମର ବାସ୍ କେଆଇପିରେ ଯେଉଁଟା କାନପୁର ଇରିଗେସନ୍ ପ୍ରୋଜେକ୍ଟ ରହୁଛି, ସେଥିରେ ଆମର 16ଟା ଭିଲେଜ୍ ପାଖାପାଖି ରହୁଛି ରିହାବିଲିଟେସନ୍ ପାଇଁ। ଆଉ ତା ଦେହରେ ମୁଖ୍ୟତଃ ଆମର ବଟଲ୍ ନେକ୍ ରହୁଛି ଆମର ମା ଯେଉଁ ଗ୍ରାମେଶ୍ୱରୀ ଅଛନ୍ତି ବାସୁଦେବପୁରରେ, ଯେଉଁ ବନ୍ଧ ସୀମାରେ ଅଛନ୍ତି, ସେଇଟା ଆକ୍ଚୁଆଲି ମୁଖ୍ୟ ବନ୍ଧ ତିଆରି କରିବାରେ ସେଇଟା ସିଫ୍ଟିଂ ନହେଲା ପର୍ଯ୍ୟନ୍ତ ସେଇଟା ହେଉଛି ଆଦୌ ହେଇପାରୁନାହିଁ। ବନ୍ଧରେ ଆହୁରି 122 ମିଟର ରହିଯାଇଛି। ତେଣୁ ଯାହାଫଳରେ କି କାମ ଆଗେଇ ପାରୁନି। ବିସ୍ଥାପନ ବାକି ଅନ୍ୟ ଗ୍ରାମର ଯାହା ରହୁ, ଏଇଟା ମୁଖ୍ୟ ପ୍ରୋବ୍ଲେମ୍ ରହିଛି ତାର କଂକ୍ରିଟ୍ ୱାର୍କରେ। ତ ବର୍ତ୍ତମାନ କଥା ପଡ଼ିଛି ଯେ ସେଇଟା ପାଇଁ ବହୁତ ଦିନ ହେଲା ଉଦ୍ୟମ ଚାଲିଛି। ଉଦ୍ୟମ ଚାଲିଲେ ବି ଯେହେତୁ ସେଇଟା ଆଦିବାସୀମାନଙ୍କର ପାରମ୍ପରିକ ଗ୍ରାମ ଦେବତୀ, ତାଙ୍କ ବିଷୟରେ କୌଣସି ସରକାର ତ୍ୱରିତ ପଦକ୍ଷେପ ନେବା ପାଇଁ ହଠାତ୍ ତତ୍କ୍ଷଣାତ୍ ହେଉଛି ରାଜି ନାହାନ୍ତି। ତେଣୁ ଆମମାନଙ୍କୁ ନିର୍ଦ୍ଦେଶ ହୋଇଛି ଯେ ଆଦିବାସୀ ସମାଜର ମନୋବୃତ୍ତି ସହିତ ଖାପ ଖୁଆଇ ତାଙ୍କର ଯାହା ଦାବି ରହିଛି, ତାଙ୍କୁ ସହାନୁଭୂତି ପୂର୍ବକ ତାଙ୍କୁ ରାଜି କରେଇ ଏ ଜିନିଷର ସୀମା କରିବା ପାଇଁ।
ଚମ୍ପୁଆରୁ ସୂର୍ଯ୍ୟନାରାୟଣ ଜେନାଙ୍କ ରିପୋର୍ଟ, ସମୟ ଲାଇଭ୍।